ବାପା ଅଛନ୍ତି, ବାପା ଜଣେ ମୋର ହାର୍ଟ ପେସେଣ୍ଟ। ଆଉ ବାପା ଏବେ ରୋଡ଼ରେ ମାନେ ଯାଉଛନ୍ତି, ଅନ୍ the we ଅଛନ୍ତି, କେଉଁଝର ଯାଉଛନ୍ତି, ନିଜେ ଏକଲା ଗାଡ଼ି ଚଲେଇ ଯାଉଛନ୍ତି। ତାଙ୍କୁ ଯେତେବେଳେ ଖବର ଆସିଲା ସେ ହାର୍ଟ ପେସେଣ୍ଟ କ'ଣ ହେଇଥିବ, ଏସବୁ ନ୍ୟୁଜ୍ ଶୁଣିଲା ପରେ ଆଣ୍ଡ ଏଭଳିଆ ଶସ୍ତାଳିଆ ନ୍ୟୁଜ୍ କରିକି ନିଜକୁ ଯେଉଁ ହାଇଲାଇଟ୍ କରିବା ପାଇଁ ଚିନ୍ତାରେ ଅଛି, ସେଇଟା ସିଏ ନ କରୁ। ମୋତେ ଲାଗୁଛି ଛୁଆଟା ବୋଧେ ବଡ଼ମାନଙ୍କ ହାବୁଡ଼ରେ ପଡ଼ିନି। ମୋ ଆୟୁଷ ବଢ଼ିଗଲା ମିଛ ଅପପ୍ରଚାରରେ, ମୋ ଆୟୁଷ ବଢ଼ିଗଲା। କିନ୍ତୁ ଗୋଟେ ଜିନିଷ ହେଉଛି, ଯିଏ ବି ମିଛ ଅପପ୍ରଚାର କରିଛି, ଯେଉଁ ମାଇ ଓଡ଼ିଶା ଫେସବୁକ୍ ପେଜ୍ରେ ଯେଉଁ ହେଇଛି ଯେଉଁ ଜିନିଷଟା, ସେ କ'ଣ ଭାବିକି କରିଛି, କାହିଁକି କରିଛି, ସିଏ ମୁଁ ଜାଣିନି। ଆଇଦର ବୋଧେ ତାର ବୋଧେ କେହି ଫ୍ୟାମିଲି ନାହାନ୍ତି, ସିଏ ବୋଧେ ଏକଲା ଛୁଆ ବୋଧେ, ସେ ଏଇଭଳିଆ କାମ କରିଛି। କାହିଁକିନା ସିଏ ବୁଝିପାରିଲାନି ଯେ ଗୁଡୁର ଫ୍ୟାମିଲି ଅଛନ୍ତି, ମୋ ୱାଇଫ୍ ଅଛି, ବାପା ଅଛନ୍ତି। ବାପା ଜଣେ ମୋର ହାର୍ଟ ପେସେଣ୍ଟ। ଆଉ ବାପା ଏବେ ରୋଡ଼ରେ ମାନେ ଯାଉଛନ୍ତି, ଅନ୍ the we ଅଛନ୍ତି, କେଉଁଝର ଯାଉଛନ୍ତି, ନିଜେ ଏକଲା ଗାଡ଼ି ଚଲେଇ ଯାଉଛନ୍ତି। ତାଙ୍କୁ ଯେତେବେଳେ ଖବର ଆସିଲା ସେ ହାର୍ଟ ପେସେଣ୍ଟ କ'ଣ ହେଇଥିବ, ଏସବୁ ନ୍ୟୁଜ୍ ଶୁଣିଲା ପରେ ସିଏ ବହୁତ ଅସ୍ତବ୍ୟସ୍ତ ହେଇଗଲେ। ଆଣ୍ଡ ଯେତେବେଳେ ସେ ଭିଡ଼ିଓ କଲ୍ କଲେ, ଦେଖିଲେ, ମୁଁ କହିଲେ ନା, ମୁଁ ଠିକ୍ ଅଛି, ଭଲ ଅଛି, କିଛି ହେଇନି ମୋର। ତାପରେ ସେ ଯାଇକି ତାଙ୍କ ଆତ୍ମା ଶାନ୍ତି ହେଲା। ଆଣ୍ଡ ୱାଇଫ୍ ମୋର, ସିଏ ବି ଶୋଇଥିଲା, ତା ବ୍ଲଡ଼ ପ୍ରେସର୍ ହାଇ ହେଇକି ତା ହାର୍ଟ ଫାର୍ଟ ପୁରା ଇଏ ହେଲା, ତାକୁ ନେଇକି ଗଲେ। ଏଇ ଯେଉଁ ଜିନିଷଟା ହେଲା, ଯାହାଫଳରେ କି ମୋ ଫ୍ୟାମିଲି ସଫର ହେଲେ, ମୋ ପରିବାର ସମସ୍ତେ ସଫର ହେଲେ। ତା ସହିତକୁ ଯେଉଁମାନେ ମୋତେ ଏତେ ମାତ୍ରାରେ ଭଲ ପାଉଛନ୍ତି, ଯେଉଁମାନଙ୍କର ଭଲ ପାଇବା ଆସିବା ଯୋଗୁଁ ଗୁଡୁ ଆଜି ଏଇଠି ଠିଆ ହେଇଛି, ସେମାନେ ବି ବହୁତ ଆଘାତ ପାଇଲେ। ଏଇଭଳିଆ ମିଛ ଅପପ୍ରଚାର କରିକି କିଛି ଏମିତିଆ ନ୍ୟୁଜ୍ କରନ୍ତୁ ନାହିଁ। ଉଦ୍ଦେଶ୍ୟ କ'ଣ ବୋଧେ ମୋତେ ଲାଗୁଛି ସିଏ ବୋଧେ ଚାଲିକି ଯାଉଥିଲା, ତା କାନ୍ଥରେ ବୋଧେ ତା ମୁଣ୍ଡ ଫୁଣ୍ଡଟି ମାଡ଼ ହେଇଗଲା, ସେଇଥିପାଇଁ ହଠାତ୍ ଦିନ ବୁଲିକି ପଳେଇ ଆଇଲା। ତାକୁ କିଛି ଦେଖାଗଲାନି ବୋଧେ। ମୋର ରିଲ୍ସ ଫିଲ୍ସ ଦେଖୁଥିଲା, ମୁଁ ଯେଉଁ ନାଚୁଥିଲି, ସେ ନାଚିଲା ବେଳକୁ ସେ ଭାବିଲା କି ଗୁଡୁ ଭାଇ ବୋଧେ ନାଚିକି ବୋଧେ କୁଆଡ଼େ ଚାଲିଗଲା ବୋଧେ, ତ ସେଇଥିପାଇଁ ଏଇଭଳିଆ ମିଛ ନ୍ୟୁଜ୍ଟା କରିଦେଲା। ଆଉ କାହିଁକି କରିଛି ସେଇଟା ମୁଁ ଜାଣିନି, କ'ଣ ଉଦ୍ଦେଶ୍ୟରେ କରିଛି ସେଇଟା ତ ସାଇବର କ୍ରାଇମ୍ ଅଫିସକୁ ଆସିଛି, ଆସିଲା ପରେ ହିଁ ଯାହା ଜଣାପଡ଼ିବ ଯେ କ'ଣ ପାଇଁ ଏମିତି କଲା। ଯେତେବେଳେ ତାକୁ ଭିଡ଼ା ହେବ ସେ ଜାଣିପାରିବ, କହିବ। ମୋର ଏଇ ଯେଉଁ ଫେସବୁକ୍ରେ ଯେଉଁ ଫଟୋଟା ଲାଗିଛି, ଯେଉଁ ମୁଁ ଯିଏ କରିଛି ମାଇ ଓଡ଼ିଶା, ସେ କିଏ ମୁଁ ଜାଣିନି, ଚିହ୍ନିନି। କାହିଁକିନା ମୁଁ ଫେସବୁକ୍ ଆଗରୁ ବହୁତ ୟୁଜ୍ କରୁଥିଲି, ଏବେ ଆଉ ୟୁଜ୍ କରୁନି। ମୋତେ ଆକ୍ଚୁଆଲି ଆମର ହିରୋ ପୀୟୁଷ ଭାଇ, ଯିଏ ତୁଳସୀ ଗଣନାଟ୍ୟର, ସିଏ ମୋତେ ଫୋନ୍ କରି କହିଲେ, ଆରେ ଗୁଡୁ, ତୋ ନାଁରେ ଏମିତି କ'ଣ ମିଛ ଅପପ୍ରଚାର ହେଇଛି। କିନ୍ତୁ ଏ କଥାଟା, ଜିନିଷଟା ଏତେ ସେୟାର ହେଇଗଲାଣି, ଏମିତି ଭାବରେ ସେୟାର ହେଲାଣି, ସମସ୍ତେ ଏବେ ବି ଯାଇ କଣ୍ଟିନ୍ୟୁଅସଲି ଫୋନ୍ କରି ଚାଲିଛନ୍ତି, ଗୁଡୁ ତୁ ଠିକ୍ ଅଛୁ ଗୁଡୁ। ମାନେ ମୋ ପରିବାର ତ ଯାହା ସଫର ହେଲେ ହେଲେ, ତାପରେ ଯେଉଁମାନେ ମୋତେ ଭଲ ପାଉଛନ୍ତି, ମୋ ନିଜର ଯେଉଁମାନେ, ମୋ ଫ୍ୟାନ୍ସ ମାନେ ଯେଉଁମାନେ, ସେମାନେ ବି ସବୁ ସଫର ହେଉଛନ୍ତି। ଏଇଟା ଦେଖିକି ଶୁଣିକି ନିଜକୁ କଷ୍ଟ ଲାଗୁଛି। ଏଭଳିଆ ମିଛ ଅପପ୍ରଚାର କରି କ'ଣ ତାକୁ ମିଳିଲା ମୁଁ ଜାଣିପାରୁନି। କିଛି ନାହିଁ, ବାସ୍ ଆସିଛି ସାଇବର କ୍ରାଇମ୍କୁ ଆଣ୍ଡ ଚାହୁଁଛି ଗୋଟେ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ ତା ପଛରେ। ଆଣ୍ଡ ଏଭଳିଆ ଶସ୍ତାଳିଆ ନ୍ୟୁଜ୍ କରିକି ନିଜକୁ ଯେଉଁ ହାଇଲାଇଟ୍ କରିବା ପାଇଁ ଚିନ୍ତାରେ ଅଛି, ସେଇଟା ସିଏ ନ କରୁ। ମୋତେ ଲାଗୁଛି ଛୁଆଟା ବୋଧେ ବଡ଼ମାନଙ୍କ ହାବୁଡ଼ରେ ପଡ଼ିନି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା।